ଦେଖନ୍ତୁ କ'ଣ ହେଉଛି, ଡ୍ରାଇଭର ଗାଡ଼ି ଭିଡ଼ା ଭିଡ଼ି ହେଉଛି, ସିରିଏଲରେ ଯାଉଛନ୍ତି କିନ୍ତୁ ଭିଡ଼ା। ବର୍ତ୍ତମାନ ତ ଆସି ପହଞ୍ଚିଗଲୁ ଆଉ କମ୍ପାନୀ ଭିତରକୁ। ଭିତରକୁ ମାନେ କ'ଣ, ଗେଟ୍ ବାହାରେ ଅଛୁ। ସେଇ ଗେଟ୍ରୁ ଚାଲାଣ ନେଇଯାଇଛି ଗାଡ଼ି, ଆମ ଆଗରେ ସବୁ ରଖିଦେଇଛୁ। ଫେରେ ଯାଇକି ଗାଡ଼ିରୁ ମାନେ ସେଇଠୁ ଗେଟ୍ରୁ ଚାଲାଣ ଆଣିକି ଫେରେ ସେଇ ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କରିବାକୁ ଦେବାକୁ ପଡ଼ିବ। ଚାଲନ୍ତୁ, ଚାଲାଣଟା ନେଇ ଆସା। ଛବି ଯାଇକି ଆଗରେ ରଖିଦେଇ, ସେ ଗୋଟେ ଜାଗା ଥିଲା ଆଗରେ ତ। ସବାଇ ଭିଡ଼ିକି ଆସ, ଭିଡ଼ିକି ଆସ, ଭିଡ଼ିକି ଆସ। ଆମେ ଜାଣିନୁ, ଆମେ ବସୁଛୁ ଗାଡ଼ିରେ, ଦେଖିଲାକୁ ସମସ୍ତେ ଯାଇକି ନେଇ ଆଇଲେ। ମୁଁ ଫାଷ୍ଟ ଗାଡ଼ି, କିନ୍ତୁ ମୁଁ ଜାଣିନି। ଆଉ ସେପଟ ଗେଟ୍ରୁ ଆଣି ଚାଲାଣ ଏଇ ଗେଟ୍ରେ ଡିପୋଜିଟ୍ କରିଦେଇଛି। ଆଉ ଗାଡ଼ି ଆମ ବର୍ତ୍ତମାନ ଆଗକୁ ନେଇ ଆସିଛି, ପଛରେ ଥିଲା, ଆଗକୁ ନେଇ ଆସିଛି। ଗଦାଧର, ଛବି, ମୁଁ ପଛରେ ଅଛି। ଆଉ ନା କ'ଣ? ହଁ, ଶୋଇଛି। ଆଉ ସିକୁଡ଼ି ତାଙ୍କର ଚାଲାଣ ଏଣ୍ଟ୍ରି କରିକି ଆଣି ଗାଡ଼ିରେ ବସିଦେବେ, ଆଉ ସେ ଡାକିକି ଦେବେ ନା କ'ଣ, ଦେଲେ ଯାଇକି ପଶିବୁ ଆଉ କ'ଣ ଭିତରକୁ। ଗଦାଧର ପୁରା ରେଣ୍ଡମ କରିଛି। ଏଇଟା ମୁଁ ପଛରେ ଥିଲା, ପୁରା ଆଗକୁ ନେଇଯାଇଛି। ଫାଙ୍କା ଯୋଉଠି ଥିବ ସେଇଠି ମାଡ଼ିଦେବ ଆଉ ନୁହଁ। ରାତି କେତେଟା ବାଜି କହିଲୁ? 2ଟା 9 ବାଜିଗଲା ଏବେ। ହଁ, ମୁଁ ଏଇଠି ନା, ମୁଁ ଥାଉ ସେଇଠି ପଛରେ, ଯିଏ ଯାହାର ଦେବେ। ନହେଲେ ମୁଁ ଆଉ ଗୋଟେ କାମ କରିବା, ମୁଁ ସେପଟେ ଆଣି ଥୋଇ ଦେଉଛି। ହଁ, ସେପଟରେ।
ଶୋଉନୁ, ସେ ମନକୁ ଆଣି ଡାକିକି ଦବ।
ଆଉ ଚାଲ, ଗାଡ଼ିରେ ଗଡ଼ାଗଡ଼ି କରିବା। ସେ କେତେବେଳେ ତାଙ୍କର ଏଣ୍ଟ୍ରି ହେଲା ପରେ ଆଣିକି ଦେବେ। ଆଉ ବହୁତ ଗାଡ଼ି ଆମ କୋଇଲା ଗାଡ଼ି, ତାଲଚେର କୋଇଲା ଆଉ ପାରାଦୀପ କୋଇଲା ସବୁ ମିଶା ମିଶେଇ ଖାଲି ହେଉଛି ବୋଧେ ନା କ'ଣ? ତାଲଚେର ଗାଡ଼ି ପ୍ରବଳ ଏଇ।
ତାଲଚେର ଗାଡ଼ି।
ସେପଟେ ଲାଇନଟା ତାଲଚେର ଗାଡ଼ି। ଆଉ କହୁଥିଲା ବିହାରୀ ଗାଡ଼ି କମ୍, ଦେଖିଲା ବେଳକୁ ଗାଡ଼ି ପ୍ରବଳ ବାହାରୁଛି। ଭିତରେ ଗଲା କେତେ ଗାଡ଼ି ଲାଗିଛି ଜଣା ପଡୁନି। ଆମେ ତ ଗେଟ୍ ମୋର ଏଣ୍ଟ୍ରି କଲା ବେଳକୁ ଏତେ ଗାଡ଼ି।
ପାରାଦୀପ ଗାଡ଼ି କମ।
ଆଉ
ପାରାଦୀପ ଗାଡ଼ି କମ ବା।
ପାରାଦୀପ ଗାଡ଼ି ବହୁତ ଗାଡ଼ି ଲୋଡ ହେଇଥିବ, ଆସିନି, ଆସୁଥିବ ଗୋଟେ ଗୋଟେ ରାସ୍ତାରେ ସବୁ ବାଟରେ।
ସବୁ ଆଉ।
କିନ୍ତୁ ଆଜି ଏଇ ବର୍ଷା ପାଗରେ ଆମେ ଭିଡ଼ିଓ ବନଉଛୁ, ବ୍ଲଗ କରୁଛୁ, ରାତି ଅଧରେ ବଢିଆ ଲାଗୁନି? ମୁଁ ତ କ୍ୟାମ୍ପ ପକେଇ ଦେଇଛି, ତମେ ତ ଭିଜୁଛ। ଆଉ ଚୋରକୁ ଗୋଡେଇ ପାରିଲ, ଧରି ପାରିଲ, ବାହାରିବନି।
ମୁଁ ଫାଷ୍ଟ ଦେଖିଲି, ତୁ ନ ଦେଖିବା ପୂର୍ବରୁ।
ମୁଁ ସେଇଠି ରୋଡରେ ଠିଆ ହେଇଥିଲି ବାଁ ପଟରେ, ଯାଇକିରି ଚୋର ତିନି ଜଣଙ୍କ ପଶି ବାହାରିକି ପଳେଇ ଯାଉଛି। ସିକୁଡ଼ି ଯାଉଛି ତା ପଛରେ ଗୋଡେଇ ଗୋଡେଇ। ସିକୁଡ଼ି ଲାଷ୍ଟ ଆମକୁ ଡାକିକି ନେଲା। ହଉ ଚାଲ, ଆଉ ଗପ ସପ କଲେ ଆଉ କ'ଣ କରିବା, ରାତି ଅଧରେ ଗଡ଼ା ବୁଡ଼ି କରିବା। ସୁରେଶ ତ ତାର ରାତି ପାଇଗଲେ, ଏକାଥରେ ତାର ରାତି ପାଇଯିବ ସୁରେଶର। ଭାଇ, ତମ ଗାଡ଼ି ଟିକେ ବସିବା ନା ଆମର ଗାଡ଼ି ଟିକେ ପୁରେଇବ?
ଆମ ଗାଡ଼ିରେ କାଇଁ ବସିବା?
ବସିବା, ସେ ସିକୁଡ଼ି ଦେଲେ ମୋ ଆଗରେ ରହିଲା ନା ତମ ଗାଡ଼ି।
ଏ କିଛି ନାହିଁ, ତୁ ତୋ ଗାଡ଼ିରେ ଶୋ, ସେ ଡାକିବ।
ହଁ, ହଉ, ଆମ ଗାଡ଼ିରେ ଗଡୁଛି, ଗଲାବେଳେ ଡାକିବ।
ମୁଁ ଡାକିବିନି।
ବୁଝିପାରିଲ?
ହଉଛି।
ହଉ।
ଯା ଶୋ, ଆଉ ଟିକେ ଆଗକୁ ଦେଇଦେ।
ହଁ, ଆଉ ଟିକେ ବଢ଼େଇଦେବ ଆଗକୁ ଆଉ କ'ଣ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ରାତିରେ ପଶି ଯାଇଥିଲି, ସେଇଠୁ ତ କଣ୍ଟା ଫଣ୍ଟା କରି ରାତିରେ ଆସିଲା ବେଳକୁ ତାଲଚେର ଗାଡ଼ି ପ୍ରବଳ ଲାଗିଛି। ତାଲଚେର ଗାଡ଼ି ସିରିଏଲରେ ଗାଡ଼ି ରଖିଦେଇଥିଲୁ, ଆଉ ଗାଡ଼ି ବି ଭିତରକୁ ପଶିବାକୁ ଜାଗା ନଥିଲା। ପ୍ରାୟ ପାରାଦୀପ ଗାଡ଼ି ସବୁ ତାଲଚେର ଗାଡ଼ିରେ ଲାଇନରେ ଲଗେଇ ଦେଇଥିଲେ।
ଜାମ୍ ହେଇଥିଲା।
ସେଇଠୁ ସକାଳୁ ଆସିକି ସିକ୍ୟୁରିଟି ଫେରେ ବାହାର କରି ଆଣି ବର୍ତ୍ତମାନ ଆମର ଯେଉଁଠି ଖାଲି ହେଉଛି ପାରାଦୀପ ମାଲଟା ଅଲଗା ଖାଲି ହେଉଛି ନା, ଫେରେ ସେ ଭିତରକୁ ଆସି ଦୁନିଆ ଗାଡ଼ି ଆସି ଏଇଠି ରଖିଲେ। କୁହନା, ରୋଡ଼ରେ ଭିତରକୁ ଆସି ପହଞ୍ଚିଲୁ। ଏବେ ସିରିଏଲ୍ କରିଦେଇଛୁ ଚାଲାଣ, ସେଇଠି ଯାଇକି ଚାଲାଣ ସିରିଏଲ୍ ହେଉଛି। ଚାଲ, ଗାଡ଼ିଟା ସାଇଡ଼୍ କରିଦେବା, ପଛକୁ ଦିଅ ହେଲା। ସାଙ୍ଗ ହେଇ ଗୋଟେ ଜାଗା ରଖିବା, ତିନିଟା ଜାଗା ସାଙ୍ଗ ହେଇ ଗୋଟେ ଜାଗା ରଖିବା, ସିରିଏଲ୍ ହେଇଯାଇଛି। ସବାଇ ଦିଅ, ଡାହାଣ ଗାଡ଼ି ଦିଅ, ଡାହାଣ ଗାଡ଼ି ପଛେ ଦିଅ। ଚାଲନ୍ତୁ, ଗାଡ଼ିଟା ସାଇଡ଼୍ କରି ପାର୍କିଂ ନେଇ ପୁରେଇছে। ହଁ, ବାହାରିବ, ବାହାରିବ। ଡାହାଣ ଗାଡ଼ି ଦିଅ, ପୁଣି ଡାହାଣ ଗାଡ଼ି ପଛେ ଦିଅ। ଆଉ ଗାଡ଼ି ଏପଟେ ପ୍ରବଳ ଗାଡ଼ି ଲାଗିଛି, ଗାଡ଼ି ରାସ୍ତା କାଦୁଅ ପୁରା ମୁଣ୍ଡ ଖରାପ। ଏସବୁ ବହୁତ ସମୟ ପରେ ଫାଇନାଲି ଗାଡ଼ି ସିରିଏଲରେ ରଖିଦେଲୁ, ଆଣିକି ଆମ ସିରିଏଲ ରଖିଦେଲୁ। ଆମର ତିନିଟା ଗାଡ଼ି ଗୋଟେ ସିରିଏଲରେ ଅଛି। ସବାଇର 13, ମୋର 14, ଗଦାଧର 15। ଆଉ ଗାଡ଼ି ଯିଏ ଯାର କାଲିଠାରୁ ଆସି ଠିଆ ହେଇଛି। ଏଇଟା ସବୁ ବାହାରେ ଅଲଗା ଗାଡ଼ି ମାଲେ, ପାରାଦୀପ ଗାଡ଼ି ସବୁ ଏଇଠି। ପ୍ରବଳ ଗାଡ଼ି, ପ୍ରବଳ। ଯିଏ ଯାର ଯେମିତି ଭାବେ ରଖିଦେଇକି ପେଟେଇଛି ଆଉ କ'ଣ। ଆଉ ଏଇ ଭିତରେ ଖାଲି ଅଛି, ଏପଟରେ ଏଇ ଭିତରେ ଖାଲି ଅଛି, ଏ ଘର ଭିତରେ। ଆଉ ସୁରେଶକୁ ସକାଳେ ସେଇଠି ଆମେ ଯେଉଁଠି ସିରିଏଲରେ ଥିଲୁ ରାତିରୁ, ସେଇଠି ସାଇଡ଼ରେ କ୍ୟାଣ୍ଟିନ୍ ଥିଲା। ଛବେ ତାକୁ ପଠେଇଦେଲା ଚା ଆଣିବା ପାଇଁ। ସେ ଏପର୍ଯ୍ୟନ୍ତ ଆମର ଗାଡ଼ି ଛାଡ଼ି ଦେଇଛି ଇଆଡ଼କୁ ଭିତରକୁ ସିକ୍ୟୁରିଟି ଡାକିକି, ଆଉ ଆମେ ଛାଡ଼ିକି ପଳେଇ ଆଇଲୁ। ଦେଖିବା ସେ କେତେବେଳେ ଆସୁଛି। ଇରେ ସୁରେଶ ଆସିପାରିବ ନା ନାଇଁ ବା?
ପଚାରି ପଚାରି ଆସିବ ନା ମନକୁ ପଳେଇ।
ଆଁ।
ବୁଝି ବାଝିକି ଆସିବ ନା ମନକୁ ଆସିବ?
ଆସିପାରିବ?
ପଚାରିବ କି ଆସିବ ଆଉ କଣ କରିବ?
ପଚାରେ ଫୋନ୍, ଗୋଟେ ଫୋନ୍ ଲଗେଇଲି, ସେ କ'ଣ ଉଠଉନି। ସେ ଗୋଟେ ଟେନସନ୍ ରହୁଛି, ସେ ପାଇବ ନା ନାହିଁ। ଏ ଛବି, ଓଇ, ହଗିବାକୁ ପଳେଇଲା ସାଙ୍ଗେ ସାଙ୍ଗେ। ଛବି, ତୋର ହଗ ମାରିଲା ସାଙ୍ଗେ ସାଙ୍ଗେ। ହେଁ, କୋଉଠି ହଗିବୁ? ଖଦାନ ପଡ଼ିଛି। ଆମର ବଡ଼ ଭାଇ ତ ଛବି, ତାଙ୍କର ଜୋର ଝାଡ଼ା ମାରିଲା, ଗାଡ଼ି ସାଇଡ୍ ଯେତେବେଳେ ହେଲା ସେ ଦୌଡ଼ିଲେ ହଗିବାକୁ। ଆଉ
ଖୋଲିଗଲା ଠିପି।
ହଁ, ଖୋଲିଗଲା ଠିପି। ଭାଇ ଆମର କାଲି ରାତିରୁ ଖାଇଥିଲେ, ଦେଖିଥିବେ ଭାଇକୁ। ବଡ଼ ଭାଇ ଆମର ଗଦାଧର ସାଙ୍ଗରେ ଆସିଛି, ତାଙ୍କର ଗାଁ ଭାଇ ବୁଲିବାକୁ ଆଇଛି।
କୋଉଠୁ ଛିଡ଼ିଲା କିରେ କଣ?
କ'ଣ ତୋର ଛିଣ୍ଡିଗଲା?
ଛିଡ଼ିଆ ହେଇକି ରଖା ହେଇଛି, ଛିଡ଼ିଆ ହେଇନି।
ହଁ।
ପଡିଥିଲା ତଳେ।
ତଳେ ରେ। ଗଦାଧର, ଫୋନ କରବା ସୁରେଶକୁ, କୋଉଠି ହେଲେ।
सुरेश बोलता है कहाँ गई, फोन उठाती नहीं।
ଆଉ ଚାଲ ଦେଖା, ସୁରେଶକୁ ଫୋନ କରେ, କେତେବେଳେ ଆସୁଛି ଦେଖିବା। ସେ ଏତେ ସମୟ ମାନେ ଆସୁନି, ହେଇଗଲେ ସକାଳେ ଘଣ୍ଟାଟା ହେଇଗଲେ ନା, ଘଣ୍ଟାଟା ହେଲେ ଗଲେ। କାଲି ରାତିରେ ଆମେ ଲଗେଇ ଦେଇକି ବଇଛୁ ସେଇଟା, ଆଉ ବୁଝାବୁଝି କରିଥିଲେ ରାତିରେ ଆସିକି ସିରିଏଲ ହେଇନଥାନ୍ତା ଆମର ଏଇଠି।
ରାତିରେ ତ ଟୋଟାଲ ଜାମ୍ ଲାଗିଥିଲା, ଗାଡ଼ି ହଲିଲାନି, ଡବଲ ଲାଇନ୍ ହେଇଗଲା, ତୁ ପୁଣି ଆସିଥାନ୍ତୁ କଣ?
ଆଉ ଯଦି ସେ ବିହାରୀ ଗୁଡ଼ାକ ଆଉ ଯୋଉ ଇଏ ବା
ଖାଲି କରିଦେଇଛୁ।
ସେମାନେ ଆମ ଆଗରେ ଆଗରେ ଆସିଥିଲେ ନା, ସେ ଖାଲି କରି ପଳେଇଛି ନା ସେ ଭିତରେ କୋଉଠି ଠିଆ ହେଇଛି?
ଆଗରେ ଆଇଥିଲେ ସିଏ, ଆମ ଆଗରେ ଆଇଲେ ନା, ଆଗରେ ଆଇଲେ ଯଦି ଜାମ୍ ହେଇନଥିବ, ସେ ଆଡ଼କୁ ଭିତରକୁ ଯଦି ପଳେଇ ଆଇଥିବେ।
ସେ କାଇଁ, ସେ ଗାଡ଼ି ଆମେ ପାଉନୁ ଦେଖିବାକୁ।
ଖାଲି କରି ପଳେଇଥିବ।
ଆଉ ଏଇଠୁ ବା, ଏଇଠୁ ବା। ତୁ ସିରିଏଲ ପଡ଼ିଗଲା।
କିଏ ସେ?
ଆରେ ହେଇଥାନ୍ତା ସେମିତି, ମୁଁ ରାତିରେ ବାଦାମ
ଓଇ।
କିଏ ସେ?
ଆସୁନୁ।
ମୁଁ ଜାଣିଛି ହେଲେ।
ଜାଣିଛି, ଜାଣିଛି, ଖାଲି ଗପ ଜାଣିଛି, ଜାଣିଛି, ଆଉ କିଛି ନାହିଁ।
ପଇଲା ମୁଁ ଗାଣ୍ଡିରେ।
ତାକୁ ଫୋନ ଲଗାବା।
କାହାକୁ?
ସୁରେଶକୁ।
ସୁରେଶକୁ ଲଗେଇଥିଲି ବା।
କ'ଣ ଲଗେଇଥିଲେ?
ମୁଁ କହିଲି ତାକୁ, ମୁଁ କହିଲି କ୍ୟାଣ୍ଟିନ୍ ପଛପଟେ ପ୍ଲଟ।
ଆଉ ସେ କୋଉ କ୍ୟାଣ୍ଟିନ୍? କେତେଟା କ୍ୟାଣ୍ଟିନ୍? ବହୁତ କ୍ୟାଣ୍ଟିନ୍ ଥବ ଆ ଭିତରେ।
କ୍ୟାଣ୍ଟିନ୍ ଯାଇଥିଲା ବା, ଏଇ ଲାଇଟ୍ ପାଖରେ ଯୋଉ କ୍ୟାଣ୍ଟିନ୍।
ଏ କ୍ୟାଣ୍ଟିନ୍କୁ ଆସିଲୁ, ଗାଡ଼ି ପାଇଲୁ? କେତେ ବାଟ ଚାଲିଲୁ?
ଏ ଟିକେ।
ଏ ଟିକେ ଗରମ ଅଛି, ଗରମ ଅଛି, ଢାଲ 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 ଢାଲ।
ବହୁତ ବାଟ ଚାଲିଥାନ୍ତା, ମୁଁ ତାକୁ କହିଲି ନାଇଁ ଫୋନ କରି ମୁଁ କହିଲି ଏଇଠି
ଦେ, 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 ଦେ। ହଁ। ଏଥର ଝାଳ ବା, ସେ ପ୍ୟାଣ୍ଟ ପଛରେ ପିନ୍ଧିବ, ଏଇଟା ଥଣ୍ଡା ହେଇଗଲେ ଚା। ଗରମ ଅଛି, ଗରମ ଅଛି। କ୍ୟାଣ୍ଟିନ୍ ଆଉ ଗୋଟେ କୋଉଠି କହିଲୁ?
ଏଇଠି ପାଖରେ।
କୋଉଠି କହିଲୁ? ଏ ଆଗରେ ଆଗରେ ଯୋଉ ହାଇୱାଟା ଦେଖା ହଉନି, ଯୋଉ ଖୁଣ୍ଟିଟା, ଏ ସେଇଠି କୋଉଠି କ୍ୟାଣ୍ଟିନ୍ ଅଛି ହେଲା, ଜଳଖିଆ ନମ୍ବର ନେଇ ଆସିବ ଆଉ।
ସେଠି ଜଳିଖିଆ ମିଳୁଛି ଏଠି, ମୁଁ ଏଠି ପାଖରେ ନ ଯାଇକି ନ ଆଣି ଦବୁ, ସେତେ ଦୂର କଣ ମାଗିଛି କି? ସେଠି ହେଲେ ଜଳିଖିଆ ବିକା ହଉଛି।
ଏଇଟା କୋଉଠି ପାଖରେ?
ହେଁ?
କୋଉଠି ପାଖରେ?
ଯୋଉଠି ଚା ଆଣିଲି ସେଠି ହେଲେ ଜଳିଖିଆ ହଉଛି ନା।
ସେଇଠି ଏଇ ଦୁନିଆ ରାସ୍ତା, ଏଇଟା ହେଲା ପାଖରେ।
ପାଖରେ ତମେ ଠିଆ ରହିଲେ ସେଠି ଯାଇ ମୁତି ପଡିବ।
ହଁ।
ଆଉ
ହଉ, ଛବେଇ ତାକୁ ପଇସା ଦେଲା, ସେ ଯାଉ ଜଳଖିଆ ନେଇ ଆସୁ। ଚା ଟିକେ ଫାଷ୍ଟ ସକାଳୁ ସକାଳୁ ବହିନି କରିଦିଏ। ସେ ଯାହା ହଉ, ଥଣ୍ଡା ହେଇଗଲା ପଛେ ପିଇଦେବା ଆଉ। ଗରମ କରିଦେବା କି? ସେ ପିଇଦିଏ ସେମିତି। ଏ ଗଦାଧର କୁଆଡ଼େ ଗଲା ସେ?
ସୁରେଶକୁ ଦଉନୁ, ସୁରେଶ ଚା ପିଇବୁନି?
ନା ନା, ସେ ପିଇକି ଆଇଛି କ୍ୟାଣ୍ଟିନ୍।
ନେ ଆଉ ଟିକେ ପିଇ।
ନା ନା, ସେ ତାର ଗଦାଧରକୁ ଦେ, ଗଦାଧର।
ସେପଟେ କିଏ ଗଲେ ଭାଇ, ଆମ ରାସ୍ତା।
ଧର ଧର, ଏଇ ଗଦାଧର ଦେଇଦିଆ। ସେ ଭାଇ ବାଁ ପଟେ ଯା, ବାଁ ପଟେ ଯା, ଦେଇଦିଆ ଦେଇଦିଆ। ଆମର ବଡ଼ ଭାଇ ଆସି ପହଞ୍ଚିଗଲା ଏବେ। ତମେ ଆସିକି ଏବେ ଆମ ସାଙ୍ଗରେ ଧରିଦେଲ ତ।
ହଁ, ମୁଁ ଶୋଇଲି ଆଉ ବାଳିରେ, 4ଟା ରାତିରେ ଉଠି ଗଲି, ରାତି ଅନିଦ୍ରା।
ସିରିଏଲ କେତେ?
ସିରିଏଲ 226।
226।
ଏଠି ଆସି ପହଞ୍ଚିବ, ତେଲ ଚୋରି ହବ, ଇଏ ସିଏ, ଏତେ ଧନ୍ଦା କିଏ କରିବ? ଶୋଇଲି ଆରାମରେ ଖାଇ।
କାଲି ଆମେ ରାତିରେ ଚୋର ଗୋଡେଇଲୁ ସିକ୍ୟୁରିଟି ସାଙ୍ଗରେ।
ଆସ ଯିବା କ୍ୟାଣ୍ଟିନ ଆଡେ ଚା ପିଇକି।
ଆମ ଟଙ୍କା ପଠେଇ ଦେଇଛି ଜଳଖିଆ ପାଇଁ।
ଆସ। ଆସ।
ନା, ଆଉ ଯିବାନି କାଦୁଅରେ ଭାଇ। ନା ଭାଇ, ଭାଇ ପରା, ବଡ଼ ଭାଇ ପରା, ବଡ଼ ଭାଇ ଭଲ ଲାଗୁନି।
ଆସୁନ ଯିବା।
ଥଣ୍ଡାରେ ଏ?
ସେପଟେ ଖାଲି ଅଛି, ଦେଖିକି ଆସିବା।
ହଁ, ସେ ହଉଛି ଗଲା ବା 7ଟା 8ଟା, ସେ ବିହାରୀ ଗୋଟା ସେଇ ସାଇଡ୍ ଗଲା।
ଆମେ ସେପଟେ ବି କରିଦବା, ଆସୁନ।
ନା, ଏଇଠି ହଉ ନ ହଉ, ଏଇଠି ଶୋଇବା ଆଉ କ'ଣ। ଯିବାନି ଭାଇ କାଦୁଅରେ, ତମେ ଆସ, ଆମ ଟଙ୍କା ଯାଇଛି ତ ଆଉ ଆସ, ଆଇଲେ ବସିବା ଆଉ କ'ଣ। ସେ ଶୋଇ ଶୋଇକି ଆସିକି ଆମ ପଛରେ ନା କ'ଣ? ଆମେ ଗୋଟେ ରାତି ସାରା ଅନିଦ୍ରା।
କାଇଁ ରାତି ଅନିଦ୍ରା?
ତାଲଚେର ଗାଡ଼ି ସିରିଏଲ ରଖି ଆମେ ହଇରାଣ ହେଇଗଲୁ।
ସିରିଏଲ ନୁହଁ।
କାଲି ଆମେ ଠିକ ପଶିଗଲୁ, ଠିକ ଆମ ରାତି ହବ କେତେଟା ହବ? 3ଟାରେ।
ଶୁଣୁ,
ପାଖାପାଖି ପଶି ଯାଇଥିଲୁ, କଣ୍ଟା କରିଦେଲୁ। ଯେତେବେଳେ ଆମେ ଭିତରୁ ପୁରେଇବୁ କ'ଣ, ଯୋଉ ତାଲଚେର ଗାଡ଼ି ସିରିଏଲ ଲମ୍ବା ଗାଡ଼ି ଲାଗିଛି, ତାଙ୍କର ସିରିଏଲ ଲାଗିଛି ପ୍ରବଳ ଗାଡ଼ି ତାଲଚେର। ସେ ପାରାଦୀପ ଗାଡ଼ି ଗୋଟେ ମଝାମଝି, ଏମିତି ସବୁ ସିରିଏଲ ରଖିଛି ତାଙ୍କ ସାଙ୍ଗରେ। ଆଉ କ'ଣ ଜାଗା ନାହିଁ, ରୋଡ ପୁରା ଇଏ, ବର୍ଷା ଦିନ ନା, ବର୍ଷା ବର୍ଷା ହେଇଯାଇଛି, କାଦୁଅ ଫାଦୁଅ ହେଇଯାଇଛି ରୋଡ ସାଇଡ୍। ତାପରେ ଆଉ ଭିତରକୁ ଆସି ହେଲାନି। ସକାଳୁ ସକାଳୁ ଆସିକି ଏଠି ଦେଖିଲା ବେଳକୁ ତ ଦୁନିଆ ଗାଡ଼ି, ଆଉ ଆମ ପଛ ଗାଡ଼ି ଆଗକୁ ହେଇଯାଇଛି ବା।
ପଛ ଗାଡ଼ି ଖାଲି କରିଗଲେ ରାତିରେ।
ହଁ, ଆମେ ଏଇ ସବୁ ପେଟି ସେଇଠି ସିରିଏଲ ରଖିକି ଆଉ ଶୋଇଛ ରାତି ସାରା?
ଶୋଇବୁ କୋଉଠି?
ଆଉ ଶୋଇନ? ମୁଁ କୋଉଠି ଶୋଇଲି? ମୁଁ ଏଇ ଘଣ୍ଟାଏ ଖଣ୍ଡେ ବୋଧେ ଶୋଇଥିବି ବୋଧେ ରାତି ପାଉ ପାଉ। ଆଉ ଭୋକ ଟିକେ ହଉଛି, ହେଲା, ଖାଇଦେବା। ସୁରେଶ ଆସୁ, ଆଣିକି ଆସୁ, ଯାହା ଆଣୁ ଖାଇଦେବା, ହେଲା।
ଶୋଇ ଶୋଇ।
ଶୋଇ ସୁରେଶ ଆସୁ, ଦେଖିବା। ବର୍ତ୍ତମାନ ଆମ ସୁରେଶ ଖାଇବା ନେଇକି ପହଞ୍ଚିଗଲା। ଜଳଖିଆ କ'ଣ କ'ଣ ନେଇକି ଆସୁ ସବାଇ? ଏଇଠି ଦୁଇଟା ଜାଗା ଅଛି। ଆଉ କ'ଣ କ'ଣ କ୍ୟାଣ୍ଟିନ୍ ଭାତ କରୁଛୁ, ମିଲ୍ କରୁଛୁ?
ସେ କରିନି, ଆହୁରି କରିବ।
କରିବ। ଓହୋ, ତମ ଜଳଖିଆ ନେଇଯାଇଛ?
ନାଇଁ, ଆମର ଖାଇନୁ।
ନେଇ ଆସ ନା ଯାଇକି।
ଯିବା ଆଉ।
ଓହୋ, ଆମର ଜଳଖିଆ ବର୍ତ୍ତମାନ ପଳେଇ ଯାଇଛି, ଖାଇଦେବା ଗରମ ଗରମ। କ'ଣ ଆଣିଛି? ସିଙ୍ଗଡ଼ା ଫିଙ୍ଗଡ଼ା ନାହିଁ କିରେ?
ସିଙ୍ଗିଡ଼ା ନାହିଁ।
ଆଉ?
ଚପ୍, ବରା, ବୋଲ୍ଡର।
ଚପ, ପୁରୀ, ବୋଲ୍ଡର, ବରା, ଏ ତିନିଟା ଯାକ। ଆଁ ହଉ, ତୁ ଯା, ଆମର ପାଣି ଫାଣି ପିଇବା ପାଣି ପୁରା, ଆମେ ଖାଇଦେବା ବସି ନା କ'ଣ ଭାଇ? ଖାଇଦେବା, ଭୋକ ହେଲେ। ତୁ ଖାଇଛୁ? କ'ଣ ଖାଇଲୁ? ଆଁ?
ଖାଇଲି।
ଖାଇନୁ?
ଖାଇଲି ବା।
ଖାଇଛୁ?
ହଁ।
ହଁ। ସବୁ ଡ୍ରାଇଭର ଭାଇ ମାନେ ଜଗି ବଇଛନ୍ତି, ସିରିଏଲରେ ଗାଡ଼ି ଯାଉଛି ନା ଖାଲି କରିବାକୁ। ଯିଏ ଯାହାର ସିରିଏଲରେ ଛାଡ଼ୁନାହାନ୍ତି ଆଗ ପଛ କରିବା ପାଇଁ। ପୁରା ସିରିଏଲରେ ଯାଉଛି ଗାଡ଼ି। ଏପଟେ ସବୁ ଅଛି, ଲାଗିଛି ଆମ ଗାଡ଼ି। ଆଉ ପାଞ୍ଚ ଛଅଟା। ତମ ସିରିଏଲ କେତେ?
200।
200 ହେଲେ ଆମ ଆଗରେ ଅଛ।
ଖାଇବାକୁ ଯିବା ବୋଲି।
ହଁ।
ମୁଁ ଗୋଟେ ଆମେ ଗୋଟେ
ତତେ ଡାକି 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 ଲାଷ୍ଟ ଭାଇ ପଳେଇଲେ ଆମର, ଜାଣିଛୁ ନା?
ଚିକେନ କୁ ଆଉ ଟିକେ ଚାଖଣା କରିଛି, ଟିକେ ଖାଇନୁ, ଖାଇବୁ, ଖାଇସାରିଲେଣି।
କୋଉଠି ରାତିରେ କାହା ଗାଡ଼ି ରୋଷେଇ ରଖିଥିଲା, ଖାଇ ଦେଇଛି ବାସି ବାସି ମଟନ।
ପୁଡ଼ିଆ ପୁଡ଼ି ଖାଇ ଦେଇଛ।
ମଟନ ଖାଇଯିବ, ମଟନ। ଗଦାଧର ମଟନ ଖାଇ ସକାଳୁ ସକାଳୁ ନା? ହଁ, ତା ସାଙ୍ଗ ଗାଡ଼ିରୁ ଖାଇ ଦେଇଛି, ବୁଝିପାରିଲ? ତା ଚିକେନ ତ ଖାଇଲା, ଫେର ରାତିରେ ରୋଷେଇ ହେଇଥିଲା, ଆସିପାରିଲାନି, ରଖିଦେଇଥିଲା।
ଚିକେନ ଖାଇକି ଆଇଥିଲା।
ଏବେ ସକାଳୁ ସକାଳୁ ଖାଇଦେଇକି।
ରାତିରେ ଭାଇକି ଡାକିଲି ଖାଇବା, କହିଲା ମୁଁ ଖାଇଦେଇଛି, ତୁ ଯା ଖାଇବୁ। ଏଇନା ଡାକିଲି, କହିଲା ମୁଁ ଖାଇଦେଇଛି, ତୁ ଯା।
ଯା। ସେ ଜାଣିପାରୁନି ରୋଡର।
ତମେ କଣ ଭାଇ ଖାଇଲ କି? ତମେ କଣ ଆଉ ଗାଡି ଚଲେଇଲ? ତମେ ଖାଇକି ଶୋଇଲ।
ଆମେ କଣ ବେଶୀ ପେଟି ଖଣ୍ଡେ ଖାଇଲୁ କି? ଆମେ ସେମିତି ଅଧା ପେଟ ଖାଇକି ଆଇଲୁ, ନିଦ ମାଡ଼ିବ ବୋଲିକି। ହେଲେ ଭାଇ, ଚାଲ ଚାଲ, ସେଇଠି ଯିବା, ଦେଖିବା କ'ଣ ପରିସ୍ଥିତି ଦେଖିବା। ଏଇ ଗଦାଧର, ଆସ, ଯିବା, ସେଇଠି ଯିବା, ଆସ। ଦେଖନ୍ତୁ କ'ଣ ହେଉଛି, ଡ୍ରାଇଭର ଗାଡ଼ି ଭିଡ଼ା ଭିଡ଼ି ହେଉଛି। ସିରିଏଲରେ ଯାଉଛନ୍ତି କିନ୍ତୁ ଭିଡ଼ା ଭିଡ଼ି ଚାଲିଛି। ଦୁନିଆ ଗାଡ଼ି ପାର୍କିଂ ଲାଗିଗଲା ଆମ ପଛରେ ପଛରେ। ଦେଖନ୍ତୁ ପ୍ରବଳ ଗାଡ଼ି। ଏ ସିରିଏଲରେ ଯାଉ, ପଛ ଦିଅ, ପଛକୁ ଦିଅ। ଦେଖନ୍ତୁ ଯିଏ ଯାର ଭିଡ଼େଇଲେ ଗାଡ଼ି ପ୍ରବଳ। ଏଇଟା କ'ଣ ହଉଛି? କିନ୍ତୁ ପ୍ରବଳ ଗାଡ଼ି ଲୋଡ଼ ଦେଇଦେଇଛି ତ ସେଥିପାଇଁ ଏମିତି ହେଉଛି। ଆଉ ବହୁତ ଗାଡ଼ି ଗୋଟେ ପ୍ଲଟ୍ରେ ଖାଲି, ମାନେ ଗୋଟେ ଜାଗାରେ ଖାଲି ହେଉଛି, ଆଉ ଗୋଟେ ଜାଗାରେ କେଉଁଠି ଖାଲି ହେଉଛି। କିନ୍ତୁ ସେଇଠି ଗାଡ଼ି କେତେଟା ଗଲା, ଆଉ କେତେଟା ଗାଡ଼ି ଗଲେ ମୋର ପଡ଼ିବ। ଆଉ ଛବିଆର ଗଦାଧର ସେଇଠି ଅଛି, ମୁଁ ଏଇଠି ଆଗରେ ଆଣି ଥୋଇ ଦେଇଛି। ଟିକେ ମୋ ପାଇଁ ଭଲ ହେବ, କାହିଁକି କହିଲ ପୁରା ଧୂଆଁ ଧୂଆଁ, କୁହୁଡ଼ି ଅଂଶ ଯାଇନି, ଧୂଆଁ ଧୂଆଁ ଉଡ଼ୁଛି କମ୍ପାନୀରେ ପୁରା। ଟିକେ ଖରା ଏବେ ଟିକେ ଟିକେ ବାଜୁଛି। ଏ ଭାଇ ପୁରା ରାଗିଗଲେ, ରାଗିଗଲେ ପୁରା ତାଙ୍କ ଉପରେ। ଏ ଛବାଇ, କ'ଣ ଭାବୁଛ ସେଇଠି? ଏ ଗାଡ଼ି ଗଲା ପରେ, ଏ ଗାଡ଼ିଟା ଗଲା ପରେ ଆଣିବ, ଏପଟେ ରଖିବ। ଦେଖ, ପାଣି ନାହିଁ ବୋଲି ଆମ ଗାଡ଼ିରେ ଏବେ ବର୍ଷା ପାଣି ଯେଉଁ ପାଲ ଉପରେ ଜମି ଯାଇଛି, ସେ ପାଣିରେ ଗୋଡ଼ ଧୋଉଛି ସେ। ଧୋଇ ପକା, ପୁରା ଚିକଣା ଯା, ପକେଇଦେ ବାହାରେ। କେଜା ପାଣି ଜମିଛି ପଛରେ କେଜା, ଆଗରେ ଏଇଠି କେଜା, ଏଇଠି କେଜା ଗୋଟେ ପକେଇଦେ। କେତେବେଳେ ଆସିଲୁ?
ସବାଇ ଗଲେ କୁଆଡ଼େ?
ଛବେ ସେପଟେ ସାଇଡ଼ରେ ଅଛି।
ସେପଟେ ଅଛି।
ହଁ।
ସିରିଏଲ ନମ୍ବର କେତେ ତମର?
ମୋର 15, ଇଏ ଆମର 13, 14, 15, ତିନିଟା ଗାଡ଼ି।
13, 14, 15।
ହଁ।
ତାମାନେ ଆମର କାଲି ଆଉ।
ତମର କେତେ କି?
ଆମର ହେଲା 261।
ମାନେ ଏବେ ଆସିଲୁ?
ହଁ।
କାଲି ନା, କାଲି ରାତିରେ ହେଇଯିବନି।
ହେଇଯିବ।
ହଁ, ଗାଡ଼ି କୋଉଠି ରଖିଛୁ? ପଛରେ ପରା।
ପଛରେ ଅଛି।
ହଁ, ସବୁ ଏଇ ସାଇଡ଼ରେ ଅଛି, ଏଇ ସାଇଡ଼ରେ, ଏଇ ସାଇଡ଼ରେ ଯା, ଏଇ ସାଇଡ଼।
ହଁ।
ଆମକୁ ପଠେଇ ଦେଇଯିବା।
କୋଉଠି?
କ୍ୟାଣ୍ଟିନ୍ରୁ ଖାଇବା ପାଇଁ ପାର୍ସଲ ଆଣିକି ଆସିବ, ଖାଇବା। ଆଉ ମୁଁ ପଳେଇ ଆଇଲୁ ଖାଇବା।
ଛବି ଗାଡ଼ି ରଖା ହେଇଛି, ଯାଅ ଖାଇବ।
ସବୁ ଗାଡ଼ିରେ ଥୋଇ ଦେଇ ଆଇଲୁ?
ହଁ।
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 ବର୍ତ୍ତମାନ ଟାଇମ୍ ବାଜିବା ଯାଉଛି 1:30। ଆଉ 1:30ରେ ଆମର ପାର୍ସଲ ନେଇ ଆସିଛି ସୁରେଶ, କ୍ୟାଣ୍ଟିନରେ ଖାଇ ଦେଇଛି ହେଲା ସାରା ଖାଇଦେଇ ନେଇ ଆସିଛି। ଆଉ ଛବି ଗାଡ଼ିରେ ରଖିଦେଇଛି। ଏଠି ପାଣି ଫାଣି ସୁବିଧା ଅଛି ତ, ଆମ ଗାଡ଼ିରେ ପାଣି ନାହିଁ। କ'ଣ ଛୋଟିଆ ଛୋଟିଆ ସବୁ ପୁଡ଼ିଆ ଦେଇଛି ଟିକି ଟିକି।
କ୍ୟାଣ୍ଟିନ କଥା ନିଜେ ରୋଷେଇ କରୁଛୁ, ହାତରେ ବାଢ଼ି ଖାଇବୁ।
ହଁ।
ଏ କ୍ୟାଣ୍ଟିନ କଥା।
ହଉ ଚାଲ, ସେ ଖୋଲି ସାରା ଦେଖିବା କ'ଣ କ'ଣ ଆଇଟମ୍ ଅଛି ଦେଖିବା। ଆଉ ଆମର ଆଇଟମ୍ ହେଲା ଏଇଟା ଦେଖନ୍ତୁ, ପୋଟଳ 2 ପିସ୍କୁ ଆଳୁ 2 ପିସ୍ ଆଉ ଝୋଳ। ଏଇଟା ହେଲା ଆମର କାକୁଡ଼ି ସାଲଡ଼, ଆଉ ଏଇଟା ହେଲା ଆମର ପ୍ଲେନ୍ ପତଳା ଡାଲି ନା କ'ଣ? ଏଇଟା ପତଳା ଡାଲି ପୁରା ପାଣି। ତାପରେ ଏଇଟା କ'ଣ ଆମର ଇଏ ଆଳୁ ଭର୍ତ୍ତା ଆଉ ଛୁଇଁ ଆଳୁ ଭଜା ଟିକି ଟିକେ। ଆଉ କ'ଣ ଲଙ୍କା ଗୋଟେ ଯାଉ ଦେଇଛି ଯାଉ ହେଲା। ତମରି ସେୟା ବୋଧେ ନା କ'ଣ? ତମରି ସେୟା ନା ଆଇଟମ୍ ସେୟା। ଚିକେନ୍ ଥିଲା, ମୁଁ ମନା କଲେ, ଏ ଚିକେନ୍ କାଲି ଖାଇଛି, କ'ଣ ଆଣିବ ଫେରେ?
ହଁ, ତାପରେ ବି ଆଜି ଗୁରୁବାର।
ହୁଁ, ସେ ଯାହା ହେଇଛି ଖାଇଦେବା ଚାଲ, ଆଉ କ'ଣ କରିବା ଆଉ। ନା ବା, ଯାହା ମିଳିଲା ଆଉ କ'ଣ, ଯାହା ଭାଗ୍ୟରେ ମିଳିଲା ଖାଇବା କଥା ଆଉ ନା ଗଛ ଭାଇ? ହଁ।
ଭାତ ବି ଟେଷ୍ଟ ନାହିଁ।
ଉଷୁନା ଥିଲା, ମୋତେ ଫୋନ୍ କଲା, ଉଷୁନା ଅରୁଆ ଥିଲା। ମୁଁ କହିଲି ମୋ ଅରୁଆଟା ନେଇ, ଆଜି ଗୁରୁବାର ଅଛି, ସେଥିପାଇଁ ଅରୁଆ ଖାଇବା। ଦେଖିଲା ବେଳକୁ ରୋଷେଇ ତ ଆମେ ଅଳସୁଆମି କରି କଲନି, ସଉଦାପତ୍ର ନାହିଁ, ଖାଲି କଦଳୀ ଅଛି, ଭାଜିଥିଲେ ହେଇଥାନ୍ତା। ଚାଉଳ ଫାଉଳ ଯାଚୁଥିଲେ ଅଲଗା ଗାଡ଼ି ସବୁ। ଆମ ପାଣି ଫାଣି ସୁବିଧା ଏଇଠି ପାଖାପାଖି ନାହିଁ, ସେଥିପାଇଁ ଆମେ କଲୁନୁ। ଚାଲ, ଯାହା ଅଛି ଏବେ ଖାଇଦେବା, ଆଣିଛି ଆଉ କ'ଣ। ହଁ, ଦେଖିବା ରାତିରେ ଖାଲି ହେଲେ ତ ଭଲ କଥା, ନହେଲେ ରୋଷେଇ ଫୋଷେଇ କରି ବ୍ୟବସ୍ଥା କରିବାର ଅଛି।
କରିବା।
ନା ଏ ଖାଇବା ଆଉ ଯିବନି, ସେକେଣ୍ଡ ଥର ଇଚ୍ଛା ହବନି।
ସେ ମନା କରି କହିବ ଆଜି ଗୋଟେ ଦେଖିବା କ୍ୱାଲିଟି କ'ଣ।
ଆମେ ଆ ଭିତରେ କ୍ୟାଣ୍ଟିନରେ କେବେ ଖାଇନୁ, ଖାଇଥିଲୁ ଯେ ବହୁତ ଦିନ ବହୁତ ବର୍ଷ ତଳେ ଆସିଥିଲୁ ନା। ଏବେ ଯା ଆସୁଛୁ ଏବେ କ୍ୟାଣ୍ଟିନ ବହୁତ କ୍ୟାଣ୍ଟିନ ଅଛି ଏ ଭିତରେ ବା। ଖାଇବା ଅଭାବ ନାହିଁ, କ୍ୟାଣ୍ଟିନ ଅଛି କିନ୍ତୁ ଖାଇବା ଟେଷ୍ଟ ନାହିଁ। ଆଭେଲେବୁଲ ଖାଇବା ପାଖାପାଖି ସବୁ ମିଳୁଛି। ଏପଟେ ଗୋଟେ କ୍ୟାଣ୍ଟିନ, ଏ ସାଇଡରେ ଗୋଟେ କ୍ୟାଣ୍ଟିନ।
ଖାଇବା ଏଇଆ ବା, ହେଇଠି ଡାଲି ପାଣି।
ହୁଁ, ଚାଲ ଗପିଲା କ'ଣ କହିବା ଆଉ ନା କ'ଣ? ବହୁତ ଗାଡ଼ି ଆସି ଲାଗିଗଲେ, ସାଂଘାତିକ ଗାଡ଼ି ବା ଜାଣିଛ ନା। ହଁ ଚାଲ ଖାଇଦେବା ଆଉ ଯାହା ମିଳିଲା ଆଉ। ମୋର ଖାଇବା ବର୍ତ୍ତମାନ ଓକେ। ମୁଁ କିଛି ଫୋପାଡ଼ିନି, ଖାଇଦେଇଛି, ଭୋକରେ ଥିଲି ନା। ଅରୁଆ ଚାଉଳ ଭାତ ଯାହା ତାହେଲେ ଖାଇଦେଲି। ଛବେ ତାର କ'ଣ ଖାଇପାରୁନି।
ଖାଇପାରୁନି କଣ, ଇଏ ଯୋଉ ଖାଇବା ହେଇଛି ଛାଡ଼। ଆଳୁ ଦି ଖଣ୍ଡ, ପୋଟଳ ଦି ଖଣ୍ଡ ଦେଇଥିଲା। ସେ ଆଳୁ ଦି ଖଣ୍ଡରୁ ସେଇଠି ଖଣ୍ଡେ ଆଳୁ ପୋକରା। ଆଉ ଇଏ
ତମେ ନାକ ଦେଖିକି ନାକ ଟେକିଛ ଆଉ।
ହଁ।
ଆଁ?
ଭଜା ହେଇଠି ତେଲ ବାଜିନି ମାନେ, ଆଉ ଡାଲି ତ ସୁଧୁ ପେଜ।
ପେଜ।
ଖାଇବି କଣ ମୁଁ? ଏଇ ଦି ଗୁଣ୍ଡା ଖାଇଛି, ଆଉ ସବୁ ଫୋପାଡ଼ିବି ଯାଉନି ବା।
ଯିବ କେମିତି? ତ ରୋଷେଇ କରି ଖାଇବା ଲୋକ, ଭଲ ମନ୍ଦ ଟିକେ ସ୍ପେଶାଲ ଜିନିଷ ଖାଉଛ, ଆଉ ତମେ ହୋଟେଲରେ ଆଉ ଖାଇବା ଆଉ ଖୋଜୁଛ।
ଭାତ ଇଏ ସବୁ ଫୋପଡ଼ା ହବ ଯେ।
ଖାଇବନି ସତରେ?
ନା।
କୁକୁରକୁ ଦେଇଦିଅ ଗୋଟେ, ଫୋପାଡ଼ ନା, ଗୋଟେ ଜାଗାରେ ଥୋଇଦିଅ, କୁକୁର ଖାଇଦବ। କୁକୁର ଛୁଆ ବୁଲୁଛି ହେଲା, ତାଙ୍କୁ ଦେଇଦିଅ।
ଏଇ ଥୋଇଦେଲେ ତଳେ ଖାଇଦେ।
ହୁଁ। 4:40 ହେଇଗଲା। ଆମେ ସୁରେଶକୁ ପଠେଇକି ନେଇ ଆସିଛି ଚା ଆଉ ପକୁଡ଼ି। ଏଇଟା ଆମର ଗରମ ଗରମ ପକୁଡ଼ି ଆସିଛି, ଖାଇବା। କ'ଣ ଖୋଜୁଛ? ବେଗ ଫେଗରେ ଉଣ୍ଡାଳୁଛ? ଆଁ, ପିଆଜ ତାକୁ ପଠେଇଯିବ, ଅଲଗା ଗାଡ଼ିରୁ ଆଣିବ। ଅଛି ଆମ ଗାଡ଼ି ଦୁଇ ତିନିଟା ଅଛି ହେଲା, ଆଣିକି ଆସ, ସେ ଖାଇବା। ଚାଲନ୍ତୁ ଏଇ ମିଶେଇକି ଖାଇଦେବା ଆଉ କ'ଣ, କାହିଁକିନା ଖାଇବା ପିଇବା। ହଁ, ଗାଡ଼ି ନାହିଁ ଆମ ଗାଡ଼ି ଦେଖ, ଦୁଇଟା ଥବ ଆଗରେ ପଡ଼ିଛି ପିଆଜ ଦେଖ। ତମର ଅଛି?
ଛୁରୀଟା ଆଣିଥିଲି, ଆମ ଛୁରୀଟା, ଆମ ଛୁରୀ।
ଛୁରୀ, ଏ ଛୁରୀଟା ଦେ।
ଗଛ ପାଇଁ ଛୁରୀଟା।
ଛୁରୀଟା ଦେ। ଚାଲନ୍ତୁ, ଆମର କେତେବେଳେ ଖାଲି ହବ କେଜାଣି। ଆମର ଆହୁରି ଚାରି ପାଞ୍ଚଟା ଛଅଟା ଗାଡ଼ି ଆମର ଆଉ ଆଗରେ ଅଛି ନା କ'ଣ? ତାପରେ ଆମର ପଶିବ ପୁରା ମୁହଁରେ ଆଣିକି ଥୋଇ ଦେଇଛୁ, ଆଗରେ ସବୁ ଲାଗି ଅଛି। ଏଇଟା କ'ଣ? ଏଇଟା କେତେ ନେବ? ଏଇଟା 12 ନା କ'ଣ?
କୋଉଟା?
ଏଇଟା ଯୋଉ ଠିଆ ହେଇଛି ଆଗରେ, ଏଇଟା 12। 12 ଗଲେ ତମ 13 ଯିବ, ତାପରେ ମୁଁ ଯିବି। ଆଉ ଛୁରୀ ଦେ, ଛୁରୀ ଦେ।
10। 11 ଯାଇନି, 10।
ହଁ, ପଶି 11 ପଶି ଯାଇଛି, 10 ଯାଇଛି, 11 ଯାଇଛି, 12, ଏଇ 12ଟା ରହିଲା ଏଇଠି ହେଲା।
ନିଅ।
ତାପରେ ଆମେ ପଶିବୁ। ଆଉ ଟିକେ ପିଆଜ କାଟ, ପିଆଜ କାଟ।
ଆମ ଛୁଟା ଦେଲୁନି।
ତମଠାରୁ
ଚା ଏଇଠି ବହୁତ ବାଟ ନା, ଏଇଠୁ କେତେ ହବ? 100, 150, 200 ମିଟର ହବ ବୋଧେ କ୍ୟାଣ୍ଟିନ୍। ସେଇଠୁ ଆଣୁ ଆଣୁ ତ ଥଣ୍ଡା ହେଇଗଲା ଚା। ଆଉ କ'ଣ, ମୁଁ ଭାଲି ପକୁଡ଼ିରେ ଆଉ ଚା ମିଶେଇ ଖାଇବି, ଖାଇ ହବନି। ପିଆଜ ଲଗେଇ ଖାଇଦେବ, ଲଙ୍କା ଲଗେଇ। ଆଉ ହଉ, ଦେଖିବା କେତେବେଳେ ଖାଲି ହେଉଛି କ'ଣ ନାହିଁ। ଆଉ ଏଇଟା ଅଟାଟା ଆମର ପକୁଡ଼ି ହେଇଛି, ମୁଁ ଖାଇଦେଲି। ଆଉ କ'ଣ, ବେସନ ହେଇଥିଲା ଆଉ ବଢ଼ିଆ ଲାଗିଥାନ୍ତା ନା?
ଟେଷ୍ଟ ହେଇଥାନ୍ତା, ଇଏ ଟେଷ୍ଟ ନାହିଁ।
ସେ କ'ଣ କଲେ, ଅଟାଟା ପକେଇ ଦେଇଛି ଗୋଳେଇ ବୁଳେଇକି। ଆଉ କ'ଣ ଖାଇବେ, କୁଆଡ଼େ ଯିବେ, ଡ୍ରାଇଭର ସବୁ ଖାଇବେନି ଆସି ଆସି, ୟା ଭାବି କରିଦେଇଛି ଆଉ।
ନାଇଁ, ମେନ୍ ମୁଣ୍ଡା ହୁଣ୍ଡା।
ବେସନରେ ହେଇଥିଲେ ଓ ବଢ଼ିଆ ଟେଷ୍ଟ ଲାଗିଥାନ୍ତା ନୁହଁ? ଖାଲି ଆମେ ପିଆଜ ଖାଉଛୁ ବୋଲିକି ଆଡ଼ଜଷ୍ଟିଂ ହେଇଯାଉଛି।
ଆଉ କଣ?
ବର୍ତ୍ତମାନ ସନ୍ଧ୍ୟା 6:30 ବାଜିବାକୁ ଯାଉଛି। 6:30 ବାଜେ ଆମର ଗାଡ଼ି ଲାଗିଲା। ବର୍ତ୍ତମାନ ଆମର ଛବେରେ ଲାଗିବ। ଛବେର ଫାଷ୍ଟ ସିରିଏଲ୍ ଅଛି, ତାପରେ ମୋର ସେକେଣ୍ଡ। ମୋର ବର୍ତ୍ତମାନ ପାଲ ରସି ଖୋଲା ହେଉଛି। ଛବେର ଖୋଲା ଖୋଲି ଅଲରେଡ଼ି ସରିଯାଇଛି। ଗାଡ଼ି ଖଣ୍ଡେ ଲାଗିଛି ଆଉ ଖଣ୍ଡେ ଠିଆ ହେଇଛି। ସେ ଖାଲି ହେଲା ପରେ, ଏ ଗାଡ଼ି ଖାଲି ହେଲା ପରେ ମୋର ଲାଗିବ। ଆଉ ଚାଲ, ଛବେର ତ ସବୁ ଓକେ। ଆଉ କ'ଣ, ଆଉ ସର୍ଟକଟ୍ରେ ଖାଲି ହେଉଛି। ସିଆଡ଼େ ଜାଗା ଫାଗା ନାହିଁ, ଗାଡ଼ି ବୁଲିବା ପାଇଁ ବହୁତ କଷ୍ଟ। କିନ୍ତୁ ଇଆଡ଼କୁ ଆସି ଫେରେ ଏଇଠୁ ବୁଲେଇ ଆଗୁଆ ରଖି ଫେରେ ସିଆଡ଼ୁ ଯାଇ ଫେରେ ଆଗକୁ ଯାଇ ଫେରେ ପଛକୁ ପୁରେଇ ଏଇସବୁ ସିଷ୍ଟମ୍ରେ ଖାଲି ହେବ। ଖାଲି ଯାଇକି ଆମର ଏ ଭିତର ପଟରେ ହେଉଛି। ଦୁଇ ସାଇଡ଼୍ରେ ମାଲ ଗଦା ହେଇଛି ନା, ଆଉ ଖାଲି ଯାଇ ସେଇ ସାଇଡ଼୍ରେ ହେଉଛି। ସେପଟରେ ଗାଡ଼ି ବହୁତ, ଫେରେ ଗାଡ଼ି ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ସେ ଗାଡ଼ି ଖଣ୍ଡେ ଠିଆ ହେଇଛି, ସେଇ ଗାଡ଼ି ବାହାରିଲା ପରେ, ଏଇ ଗାଡ଼ି ବାହାରିଲା ପରେ ଏଇ ଗାଡ଼ି ଲାଗିବ। ଆଉ କ'ଣ, ଆଉ ମୋର ଖୋଲାଖୋଲି କରିଦେବା, କାମ ସରିଯିବ। ଯାଇକି ଏଇ ସାଇଡ଼୍ରେ ଖାଲି ହେଉଛି ପନ୍ଦିରେ। ଆଉ ପୁରା ସର୍ଟକଟ୍, ମାନେ ଏ ପିଲର ଗୁଡ଼ାକ ଅଛି ନା, ପିଲର ଫିଲର ବାଜିଯିବ, ହୁସିଆରି। ଆଉ ଦେଖି ଚାହିଁ ଖାଲି କରିବାକୁ ପଡ଼ିବ, ଗାଡ଼ି ବୁଲିବାକୁ ପଡ଼ିବ। ଆଉ ଚାଲ, ଆମର ଖୋଲାଖୋଲି କରିଦେବା ଯେତେ ଶୀଘ୍ର। 7:02, 7:02ରେ ମୋର ଛବାରେ ଖାଲି ହେଇଯାଇଛି। ମୋର ଲାଗିଛି ଗାଡ଼ି, ବର୍ତ୍ତମାନ ମୋର ଖାଲି ଚାଲିଛି। ଆଉ ଗଦାଧର ଏଇଠି ଆସି ଲଗେଇ ଦେଇ ସାଇଡ଼୍ ତାର ପାଲ ରସି ଖୋଲି ଦେଇଛି। ଆଉ ଚାଲ, ଖାଲି ସରୁ, ଦେଖିବା ଡାଲା ସଫା ହେବ। ଯାହା ବକେଟ୍ ପାଇବେ ପାଇବେ, ଆଗରେ ମାଲ ରହିବ ବୋଧେ, ଆଉ ଅଳ୍ପ ଖଣ୍ଡେ ରହିବ, ଟନ୍ 1.5 ଟନ୍, ଟନ୍ ଖଣ୍ଡେ ରହିବ। ଦେଖାଯାଉ କେତେ ବାଟ ଆସୁଛି। ଆଉ ଆଗ ପାଇଯାଉଛି ବକଟ, ବହୁତ ପୁରା ସଟେଇକି ଆଇଛି, ପୁରା ଡାଲା ସେମ୍ ସେମ୍ ଠିଆ ହେଇକି ଟାଣୁଛି। ପୁରା ଆଗ ପାଇଗଲା। ଆଉ ଯାହା ଅଳ୍ପ ସ୍ୱଳ୍ପ ରହିବ, ଅଳ୍ପ ସ୍ୱଳ୍ପ ରହିବ ବୋଧେ। ଆଉ କ'ଣ, ତୁ କ'ଣ ଖୋଲି ପାରିବୁନୁ? ଓଇ ଏ, ପଡ଼ିବ ମୁଣ୍ଡରେ। ତାକୁ ଡାଲା ଖୋଲା ଶିଖେଇବାକୁ ପଡ଼ିବ, ଜାଣିପାରୁନି ସେ। ଦେଖୁନା ସବାଇ, ଡାଲା ଖୋଲା ଶିଖ ତାକୁ, ଖୋଲା ଟିକେ ଶିଖେଇ ଦଉନା ତାକୁ। ଏ ତତେ କହିଥିଲି ନା ସେଦିନ, ତତେ ମୁଁ ସେଦିନ କହିଥିଲି, ଗୋଟେ ହାତ ଏଇଠି ଟାଣି ରଖିବୁ, ଗୋଟେ ହାତ ଏଇଠି ବାଡ଼େଇବୁ, ଉଠିବ ଅଟୋମେଟିକ୍। ହଁ, କେମିତି ହେଲା ଶୀଘ୍ର? ଏଇଟା ଦୂରରେ ରହ, ମୁହଁରେ ଖସିବ। ହଁ, ସାଇଡ଼ରେ ଠିକ୍ ଟାଣେ। ହଁ, ଟାଣି ରଖ ଉପରକୁ। ହଁ, ଧରିକି ରଖ ଭଲ କରି। ତାର ବାଡ଼ା ଧରିବା ଦରକାର ନାହିଁ, ଧରିବା ଦରକାର ନାହିଁ, ଖସିବନି। ଆରେ ଖସିବନି ମୁଁ ଡାଲା। ହଁ, ଖସିବନି, ଛାଡ଼। ତମର ପାଇଗଲେ, ସଫା ପାଇଗଲେ? ହଁ, ଆମର ମାଲ କେତେ ଅଛି ବା ଗାଡ଼ିରେ?
ସେ ଲୋକ ଅଛନ୍ତି।
ଅଳ୍ପ। ଆଗରେ ଦୁନିଆ ମାଲ, ଆଗରେ ଟନ୍ ଖଣ୍ଡ ହବ ମାଲ ଅଛି।
ଲୋକ ଆସିନାହାନ୍ତି, ଲୋକ ମାରିବେ। ତୁ ହଡ଼ବଡ଼ କାହିଁ ହଉଛୁ?
ତାକୁ ଶିଖେଇଲା ପରେ ଏବେ ଠିକ ମାରୁଛି।
ସେମିତି ବୁଢ଼ା ବାବା ଯାଇ ଶିଖେଇଲେ ବି ଶିଖିପାରିବ। ବୁଢ଼ା ବାବା ଯାଇ ଶିଖେଇବୁ।
ଭୁଲି ଯାଉଛି ସେ।
ଭୁଲିଯିବ ବା।
ଭୁଲି ଯାଉଛି।
କେଇ ବର୍ଷ ହେଲା ଆଇଲାଣି?
5 ବର୍ଷ ହେଲେ ଆଇଲାଣି। ଗାଡ଼ି ଚଲେଇ ପାରୁନି।
ନା।
ଗାଡ଼ି ଗଡ଼େଇବା କଥା କହିଲେ ସେ ସାଢ଼େ ପେଣ୍ଟରେ ମୁତିବ। ଲୋକ କହୁଛନ୍ତି ଯେ ତାକୁ ଗାଡ଼ି ଦଉନା, ଆମେ କଣ ଦବା ପାଇଁ ମନା କରୁଛୁ? ଗାଡ଼ି ତାଠୁ ସାନ ପିଲା ଚଲେଇଲେ ବିଷ ଉଠିନି। ହିଜିମିଆ ଆଠୁ ସାତ ସାନ ନୁହଁ। 100 ସ୍ପିଡରେ ଗାଡ଼ି ଚଲେଇବ ହିଜିମିଆ।
ତମର ସଫା ବୋଲେ ଝାଡ଼ୁ ମାର, ଝାଡ଼ୁ ମାର, ଯିବା।
ଦଉନି ସେ ଟଙ୍କା ନେଇକି, ତୁ ତ ସବୁ ନେଇ ରଖୁଛୁ।
ସେ ଦେଇଦେବ, ଦେଇଦେବ। ସେ ଆମର ପାଲ ବାନ୍ଧୁଛନ୍ତି କେବିନ ଉପରେ, ଆଉ ଏପଟରେ ଲୋକ ତାଙ୍କର ଖାଲି କରିଦେଉଛି। ଯାଉ ଲୋକ ଅଛନ୍ତି ବୋଲି ଖାଲିଟା ହେଇଯାଉଛି। ଆଉ ଏଇଠି ତାଙ୍କର ସେ ଭାଇ ସଫା ଫା କରିଦେଉଛନ୍ତି ଦୁଇ ଜଣ ଲୋକ। ଆଉ କ'ଣ, ବର୍ତ୍ତମାନ 9ଟା 10 ବାଜିବାକୁ ଯାଉଛି। 9ଟା 10ରେ ବାହାରି ଗଲୁ। ଆଉ ଖାଲି ଗାଡ଼ି କଣ୍ଟା କଲାବେଳକୁ ଟିକେ ଲେଟ୍ ହେଇଗଲା, ଆଉ ଆଉଟ୍ କଲାବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ପ୍ରବଳ ଗାଡ଼ି ତ। ଆଉ ଚାଲନ୍ତୁ, ଆମର ଛବାଇ ଆଉ ଗଦାଧର ଆଗକୁ ପଳେଇଲେ। ଆମ ଏଇଠି ବ୍ଲଗ୍ଟା ଏଇଠି ଶେଷ କରିବା ପାଇଁ ଲାଇଟ୍ ପାଖରେ ଠିଆ ହେଇଛି, ବଡ଼ ଲାଇଟ୍ଟା ଏଇଠି ଜଳୁଛି। ତ ଚାଲନ୍ତୁ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।